ସମସ୍ତ ସୁନ୍ଦର ଶ୍ରୋତାମାନଙ୍କୁ ମୋର ହୃଦୟରୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ସୀତାରାମ। ଆଜି ଏହି ସୁନ୍ଦର ଗୀତଟି ହୋଲି ଉପରେ ଆଧାରିତ। ଲେଖକ କବିସୌରଭ କୈଳାଶ ଚନ୍ଦ୍ର ବେହେରା, ଯିଏକି ଓଡ଼ିଶାର ସୁନାମଧନ୍ୟ କବି, ତାଙ୍କର ବହୁତ ଦିନ ପୂର୍ବରୁ ମୋତେ ନିର୍ଦ୍ଦେଶ ଥିଲା ଏହି ଗୀତଟିକୁ ସୁନ୍ଦର ରୂପରେ ରୂପାୟିତ କରିବାକୁ। ଆଜି ଆସନ୍ତୁ, ଏହି ଗୀତଟିକୁ ଆପଣଙ୍କର ଉଦ୍ଦେଶ୍ୟରେ ସମର୍ପିତ କରୁଛି ଏବଂ କେମିତି ଲାଗୁଛି ତାର ମତାମତ ଅପେକ୍ଷାରେ। ଓଡ଼ିଶାର ସୁନାମଧନ୍ୟ କବି କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କର ଏହି ଲେଖା ହୋଲି ଉପରେ ଆଧାରିତ। ଆସନ୍ତୁ। ବରଷକେ ଥରେ ଆସଇ ହୋଲି, ହୋଲିକୁ କେବେ ନ ପାରୁ ଭୁଲି। ପୂର୍ଣ୍ଣିମାରେ ହୁଏ ଦୋଳ ପରବ, ମନ୍ଦିରେ ଜମନ୍ତି ଲୋକ ସରବ। ରାଧାକୃଷ୍ଣ ବିମାନରେ ବସାଇ ବୁଲନ୍ତି ଗ୍ରାମରେ ସାହି କୁସାହି। ବାଜଇ ଘଣ୍ଟ ମୃଦଙ୍ଗ କାହାଳି, ପଟୁଆର ହୁଏ ଭଳି କି ଭଳି। ରାଧାକୃଷ୍ଣ ଦୁହେଁ ଫଗୁ ଖେଳନ୍ତି, ଭକ୍ତଗଣ ତହିଁ ମଜି ଯାଆନ୍ତି। ହୋଲି ଆସିଥାଏ ତା ପରଦିନ, ଆନନ୍ଦ ପୁରଇ ସଭିଙ୍କ ମନ। ସତ୍ୟ ଯୁଗରେ ହିରଣ୍ୟକଶ୍ୟପ ବର ପାଇ ଗର୍ବ ଥିଲା ଅମାପ। ପୁତ୍ର ଥିଲା ପ୍ରହ୍ଲାଦ କୁମାର, ପରମ ଭକ୍ତ ଥିଲା ବିଷ୍ଣୁଙ୍କର। ବିଷ୍ଣୁ ଛାଡ଼ି ଶିବ କର ଭଜନ, ବାଧ୍ୟ କଲା ରାକ୍ଷସଙ୍କ ରାଜନ। ଅନେକ ଦଣ୍ଡ ଦିଆଇଲା ତାକୁ, ଚେଷ୍ଟା କଲା ପ୍ରାଣେ ମାରିଦେବାକୁ। ପ୍ରତିଥର ବିଷ୍ଣୁ ବଞ୍ଚାଉଥିଲେ, ବିଷ୍ଣୁ ଭକ୍ତଙ୍କର ମାନ ରଖିଲେ। ହୋଲିକା ନାମେ ତା ଭଉଣୀ ଥିଲା, ବ୍ରହ୍ମାଙ୍କ ଠାରୁ ବର ପାଇଥିଲା। ଅଗ୍ନିରେ ପଶିଲେ ବି ନ ମରିବ, ଭାବିଲା ପ୍ରହ୍ଲାଦକୁ ସେ ମାରିବ। ପ୍ରହ୍ଲାଦକୁ ନେଇ କୋଳେ ବସାଇ ଜଳନ୍ତା ଅଗ୍ନିରେ ପଶିଲା ଯାଇ। କୂଟ କଲେ ପ୍ରଭୁ ଓଲଟା ହେଲା, ପ୍ରହ୍ଲାଦ ବଞ୍ଚି ହୋଲିକା ମଲା। ସେଦିନୁ ପରବ ହୋଇଲା ହୋଲି, ପାଳିଥାନ୍ତି ଲୋକେ ସାହିରେ ବୁଲି। ପରସ୍ପରେ ନାନା ରଙ୍ଗ ପକାଇ ପାଳନ୍ତି ପରବ ଖୁସି ମନାଇ, ଆରେ ଖୁସି ମନାଇ, ଆରେ ଖୁସି ମନାଇ।